और ओडिशा इस रिफॉर्म्स को लागू करने में अग्रिम राज्य रहा। मैं उड़ीसा के मुख्यमंत्री जी को अभिनंदन देता हूं कि उनकी सरकार ने सारे रिफॉर्म्स में हमारे साथ कंधे से कंधा मिलाकर के काम किया।
କୋଇଲା ଖଣି ସଂସ୍କାର କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଅଗ୍ରଣୀ ରାଜ୍ୟ। କେନ୍ଦ୍ର ସରକାରଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ସଂସ୍କାର ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିଛି ଓଡ଼ିଶା। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଭଳି ଭାବରେ ପ୍ରଶଂସା କରିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି ତାହା ବାସ୍ତବତା ବୋଲି କହିଛି ବିଜେଡି। ଓଡ଼ିଶା ସରକାର ଯେଉଁ ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ସଂସଦରେ ଅନ୍ ରେକର୍ଡରେ କହିବା ଅର୍ଥ ସେ ସତ୍ୟକୁ ସ୍ୱୀକାର କରିଛନ୍ତି। ତେବେ ବିଜେପିର କହିବା କଥା, ମୋଦି କେବଳ କିଛି ପ୍ରସଙ୍ଗରେ ପ୍ରଶଂସା କରିଛନ୍ତି, କିନ୍ତୁ ଅନ୍ୟ ରିପୋର୍ଟ ସବୁ ଦେଖିଲେ ଶାସକ ବିଜେଡିର ଅସଲ ମୁଖା ଖୋଲିଯାଉଛି। ସେପଟେ କଂଗ୍ରେସ ଏ ପ୍ରସଙ୍ଗରେ ଉଭୟ ଦଳକୁ କରିଛି ଟାର୍ଗେଟ। ବିଜେପି ଓ ବିଜେଡିର ଭିତିରି ସମ୍ପର୍କ ପଦାରେ ପଡ଼ିଥିବା କହିଛି କଂଗ୍ରେସ। ରାଜ୍ୟରେ କଳି କରି ରାଜ୍ୟସଭାରେ କୋଳାକୋଳି ହେଉଛନ୍ତି ଉଭୟ ଦଳ। ପ୍ରଧାନମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ପାଇଁ କିଛି କାମ କରନ୍ତୁ ବୋଲି କହିଛି କଂଗ୍ରେସ।
ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି ସେ ହେଉଛି ବାସ୍ତବତା। ଓଡ଼ିଶା ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି ସେ ସଂସ୍କାରମୂଳକ କାର୍ଯ୍ୟକ୍ରମ କଥା କହିଛନ୍ତି। ଆମ ରାଜସ୍ୱ ବୃଦ୍ଧି ପାଇଁ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଦେଶରେ ପ୍ରଶଂସିତ ହେଉଛି। ପ୍ରଧାନମନ୍ତ୍ରୀ ଲୋକସଭା ରାଜ୍ୟସଭାରେ କହିବା, ରେକର୍ଡରେ କହିବା, ସେ ନିଶ୍ଚିତ ଭାବରେ ସତ୍ୟକୁ ସ୍ୱୀକାର କରିଛନ୍ତି। ଆଉ ଯେଉଁମାନେ ଏଠି ବିଭିନ୍ନ ସମୟରେ ବୟାନବାଜି କରୁଛନ୍ତି ତାଙ୍କ ସେ ମଧ୍ୟ ବୁଝି ଯାଇଥିବେ କାଲିଠୁ କ'ଣ ଅବସ୍ଥା ହେଉଛି।
ଫେଡରାଲିଜିମରେ ସମସ୍ତେ ସହଯୋଗ କରିବା ଦରକାର। ସେ ଉଦାହରଣ ଦେଲେ ନବୀନ ବାବୁଙ୍କୁ ଏବଂ ନବୀନ ବାବୁଙ୍କୁ ମଧ୍ୟ ସେଇଟା ବି କହିଲେ ଯେ ଯାହା କେନ୍ଦ୍ର ଆୟ ନେଉଛି ଟ୍ୟାକ୍ସ ଆକାରରେ ସବୁ ରାଜ୍ୟକୁ ଦଉଛି, ରାଜ୍ୟର ବିକାଶରେ ଭାରତ ବିକାଶ। କିନ୍ତୁ ସେଇଠି ବି ଆପଣ ଏନସିଆରବି ରିପୋର୍ଟ ଦେଖନ୍ତୁ, ଏନସିଆରବି ରିପୋର୍ଟରେ ବି କହିଛନ୍ତି ଯେ 4 ଜଣ ମହିଳା ପ୍ରତ୍ୟେକ ଦିନ ଧର୍ଷଣ ହେଉଛନ୍ତି, 6 ଜଣ ଅପହରଣ ହେଉଛନ୍ତି। ଇଏ ତ କେନ୍ଦ୍ର ସରକାରଙ୍କ ରିପୋର୍ଟ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ରିପୋର୍ଟ କ'ଣ ଦେଇଥିଲେ? ରିପୋର୍ଟ ଦେଇଥିଲେ ଯେ 1000 କୋଟି ଟଙ୍କା ଦୁର୍ନୀତି ହେଉଛି ପ୍ରଧାନମନ୍ତ୍ରୀ ଆବାସରେ। ଇଏ ତ କେନ୍ଦ୍ର ସରକାରଙ୍କର ତଦନ୍ତ କରି ଦଳ ଆସି କହିକି ଯାଇଛି।
ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କ ହେଉଛି, ରାଜ୍ୟରେ କଳି ଲାଗିବେ, ରାଜ୍ୟସଭାରେ କୋଳାକୋଳି ହେବେ, କାଲି ତାର ପର୍ଦ୍ଦାଫାଶ ହେଇଛି। ଭଲ କଥା, ନିର୍ଦ୍ଦିଷ୍ଟ ପାରାମିଟରରେ ସେ ମାଇନିଂ କଥା କୁହନ୍ତୁ, କୋଇଲା ରୟାଲ୍ଟି କଥା କୁହନ୍ତୁ, ରାଜ୍ୟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ, ଆମେ ତାଙ୍କୁ ସାଧୁବାଦ ଦେଉଛୁ। କିନ୍ତୁ ପ୍ରଧାନମନ୍ତ୍ରୀ ଆମକୁ ପ୍ରଶଂସା କରିବା ସହିତ ଓଡ଼ିଶାବାସୀ ଯେଉଁ ତାଙ୍କ ହକ୍ ମାଗୁଛନ୍ତି ସେ ହକ୍ ଦିଅନ୍ତୁ ବୋଲି ଆଜି କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ପାଖରେ ଦାବି ରଖୁଛି।
ଏବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା ପରେ ରାଜ୍ୟରେ ମୁଖ୍ୟ ବିରୋଧୀ ବିଜେପି ଅସୁବିଧାରେ ପଡ଼ିଯାଇଛି। ଗୋଟିଏ ପଟେ ମୋଦିଙ୍କ ପ୍ରଶଂସା, ଆଉ ଏମିତି ଏକ ସମୟରେ ରାଜ୍ୟ ବିଜେପିର ନବୀନ ସରକାର ବିରୋଧୀ କଥାକୁ ଲୋକେ କେତେଦୂର ଗ୍ରହଣ କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।